ଧର୍ମକୁ ଅପମାନିତ କରିବା ନେଇ ରାମ ଭକ୍ତଙ୍କୁ ଚେତାବନୀ। ଲାଲୁ ଓ ନୀତିଶଙ୍କୁ ନେଇ କହିଲେ ଏହି ବଡ଼ କଥା। ରାମଙ୍କୁ ଅପମାନିତ କଲେ ବିନାଶ ଥୟ। ରାମ ମନ୍ଦିର ଟ୍ରଷ୍ଟର ସ୍ଥାୟୀ ସଦସ୍ୟ କାମେଶ୍ୱର ଚୌପାଲା ଏକ ବଡ଼ ବିବୃତ୍ତି ଦେଇଛନ୍ତି ଏବଂ ପ୍ରକାଶ କରିଛନ୍ତି ଯେ ସେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଲାଲୁ ପ୍ରସାଦ ଯାଦବଙ୍କୁ ଭେଟିବାକୁ ସମୟ ପାଇନାହାନ୍ତି, ଯେତେବେଳେ ସେ ସେମାନଙ୍କୁ ଏକାଠି ନିମନ୍ତ୍ରଣ କରିବାକୁ ଚାହୁଁଛନ୍ତି। ଏହା ସହିତ ଚୌପାଲ ପ୍ରଭୁ ଶ୍ରୀରାମ ଏବଂ ରାମ ମନ୍ଦିର ଉପରେ କ୍ରମାଗତ ଭାବରେ ଆକ୍ରମଣ କରିଥିବାରୁ ଆରଜେଡି ନେତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଅଯୋଧ୍ୟା ରାମ ମନ୍ଦିରର ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଆରଜେଡି ନେତାଙ୍କ ଦ୍ୱାରା ରାମ ମନ୍ଦିର ଉପରେ ଉଠିଥିବା ପ୍ରଶ୍ନ ନେଇ କାମେଶ୍ୱର ଚୌପାଲା କହିଛନ୍ତି, ହିନ୍ଦୁ ଧର୍ମକୁ ନୀଚ ଦେଖାଇବା ପାଇଁ ପ୍ରତିଯୋଗିତା ଚାଲିଛି। ଭୋଟ ବ୍ୟାଙ୍କ ପାଇଁ ହିନ୍ଦୁଙ୍କୁ ଅପମାନିତ କରାଯାଉଛି। ବର୍ତ୍ତମାନ ଭଗବାନ ଶ୍ରୀରାମଙ୍କୁ ଦୁର୍ବ୍ୟବହାର କରାଯାଉଛି। ହିନ୍ଦୁ ଧର୍ମ ସମୁଦ୍ର ପରି ବଡ଼। ଭଗବାନ ନ କରନ୍ତୁ ଏହି ସମୁଦ୍ରରେ କୌଣସି ସୁନାମି ନ ଆସୁ। ଯଦି ସୁନାମି ଆସେ, ତେବେ ଯେଉଁମାନେ ଏହିପରି ନୁହନ୍ତି, ସେମାନେ ସେମାନଙ୍କର ଜ୍ଞାନ ଠିକଣା ଜାଗାକୁ ଆସିଯିବ। ଚୌପାଲ ଆହୁରି ମଧ୍ୟ କହିଛନ୍ତି, ସମସ୍ତେ ଜାଣନ୍ତି ଯେ ଯେଉଁମାନେ ରାମଙ୍କୁ ଅପମାନ କରନ୍ତି, ସେମାନେ ବିନାଶ ହେବେ। ଯଦି ସେମାନେ ନ ସମ୍ଭାଳନ୍ତି, ତେବେ ସେମାନଙ୍କର ବିନାଶ ନିଶ୍ଚିତ। ଚୌପାଲ ଆରଜେଡିର ଏଭଳି ନେତାଙ୍କ ଉପରେ ଲାଲୁ ଲଗାମ ଲଗାଇବାକୁ ଦାବି କରି କହିଛନ୍ତି ଯେ ଲାଲୁ ଜଣେ ଧର୍ମନିଷ୍ଠ ତଥା ଧାର୍ମିକ ବ୍ୟକ୍ତି, କିନ୍ତୁ ଦଳର ନେତା ରାମଙ୍କୁ ଅପମାନିତ କରିବେ ଏବଂ ଲାଲୁ ଚୁପ୍ ରହିବେ, ଏହା ଠିକ୍ ନୁହେଁ। ଲାଲୁଜୀ ଏହିପରି ନେତାଙ୍କୁ ହଟାଇବା ଉଚିତ। ସେହିପରି ରାମ ମନ୍ଦିର କାର୍ଯ୍ୟକ୍ରମ ସମ୍ପର୍କରେ ସୁରକ୍ଷାକୁ ନେଇ କାମେଶ୍ୱର ଚୌପାଲା ଉଦ୍ବେଗ ପ୍ରକାଶ କରିଥିଲେ। ସେ କହିଛନ୍ତି, ରାମ ମନ୍ଦିର କାର୍ଯ୍ୟକ୍ରମକୁ କ୍ରମାଗତ ଧମକ ମିଳୁଛି। ଆମେ ସୁରକ୍ଷା ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଇଛୁ। ସୁରକ୍ଷା ବ୍ୟତୀତ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ସରକାର ବ୍ୟତୀତ ଆମେ ନିଜେ ମଧ୍ୟ ବଡ଼ ପ୍ରସ୍ତୁତି କରିଛୁ। Bureau report, rising Odisha.